ବାଜିଛି ନିର୍ବାଚନ ଘଣ୍ଟି, ଯୁଦ୍ଧ ଘୋଷଣା ସରିଛି, ରାଜନୀତିରେ ବଳ କଷାକଷି ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଏଯାଏଁ ଦଳରୁ ବିତାଡ଼ିତ ବରିଷ୍ଠ ନେତାମାନେ ନିଜର ପରିଚୟକୁ ନେଇ ସନ୍ଦେହରେ। ବିଜେଡି ସୁପ୍ରିମୋଙ୍କ ରୋଷର ଶିକାର ହୋଇଥିବା ଦାମ ରାଉତ ଏଯାଏଁ କଣ କରିବେ ଜଣାପଡ଼ିନାହିଁ। ଦିଲ୍ଲୀରେ ମିଟିଂ ସରିଛି ବିଜେପି ସହିତ। ବିଜେଡି ମଧ୍ୟ ତାଙ୍କୁ ବୁଝେଇବାରେ ପ୍ରୟାସ କରିସାରିଛି, କିନ୍ତୁ ଅବୁଝା ଦାମ ନିଷ୍ପତ୍ତି ନେଉନାହାନ୍ତି। ବିଜେପିର ପୁରୁଖା ନେତା ବିଜୟ ମହାପାତ୍ର କୌଣସି ଦଳକୁ ଯାଇନାହାନ୍ତି କିମ୍ବା ତାଙ୍କ ବିଷୟରେ କିଛି ଶୁଣାଯାଉନାହିଁ। କୁଆଡ଼େ ଯିବେ, କଣ କରିବେ, ଏହାକୁ ନେଇ ଦୋଛକିରେ। ପାଟକୁରା ବିଧାନସଭା ମଣ୍ଡଳୀର ଉତ୍ତରଦାୟିତ୍ୱ ନେବେ ନା ରାଜନୀତିରୁ ସନ୍ନ୍ୟାସ ନେବେ, ତାହା ଜାଣିବା ମୁସ୍କିଲ। ପାୱାରଫୁଲ ବିଜନେସମ୍ୟାନ ତଥା ରାଉରକେଲାର ଉଦୀୟମାନ ଯୁବନେତା ଦିଲ୍ଲୀପ ରାୟ। ପ୍ରଥମେ ବିଜେଡି ଓ ପରେ ବିଜେପିର ଗେହ୍ଲା ପୁଅ ପାଲଟିଥିବା ଦିଲ୍ଲୀପ କିନ୍ତୁ ଏବେ ନଜର ଆଢୁଆଳରେ। ରାଜନୀତିର ଛକା ପଞ୍ଜା ଭିତରେ ନିଜର ପରିଚୟ ହଜେଇ ଦେବେନି ତ? ସମତା କ୍ରାନ୍ତି ଦଳର ବ୍ରଜ ତ୍ରିପାଠୀ। ତୁଙ୍ଗ ନେତା ଭାବେ ପରିଚୟ ହାସଲ କରିଥିବା ବ୍ରଜ ନିଜକୁ ବିଜେଡିରୁ ଅଲଗା କରି ନୂତନ ଦଳ ଗଢ଼ିଥିଲେ। ଏବେ ପୁଣି କହିଲେଣି ବିଜେପିରେ ମିଶିବେ ବୋଲି। ତାହେଲେ କଣ ସମତା କ୍ରାନ୍ତି ବିଜେପିରେ ବିଲୀନ ହେବ? ଅତି ପରିଚିତ ଖାରବେଳ ସ୍ୱାଇଁ। ନିଜ ସ୍ପଷ୍ଟବାଦିତା ଯୋଗୁଁ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ଉତ୍କଳ ଭାରତ ଦଳର ଖାରବେଳ ବିଜେପିରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାହେଲେ କଣ ଉତ୍କଳ ଭାରତ ମଧ୍ୟ ବିଜେପିରେ ମିଶି ନିଜର ସତ୍ତା ହରାଇବ? ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଯୁଦ୍ଧ ସେତିକି ରୋଚକ ହେଉଛି। ଆଗକୁ କଣ ହେବ ଦୃଶ୍ୟପଟ, ତାହା ଦେଖିବାକୁ ବାକି ରହିଲା। ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।